ନମସ୍କାର ମୋର ପ୍ରିୟ ବନ୍ଧୁଗଣ, ଜୟ ଜଗନ୍ନାଥ। ଏପ୍ରିଲ ମାସ ଆସିଗଲା। ପ୍ରକୃତିରେ ନୂଆ ପଲ୍ଲବ, ନୂଆ ଫୁଲ, ନୂଆ ଉତ୍ସାହ। କିନ୍ତୁ ବାସ୍ତୁଶାସ୍ତ୍ର ଓ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଏହି ଏପ୍ରିଲ ମାସରେ କେତେକ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟ, ଶୁକ୍ର, ବୃହସ୍ପତି ଓ ଶନିଙ୍କ ସ୍ଥିତି ଏପରି ଶୁଭ ଯୋଗ ତିଆରି କରୁଛି ଯେ ସେମାନେ ହଠାତ୍ ଧନ ଲାଭ ଏବଂ ନୂଆ ଚାକିରି ପାଇବାର ସମ୍ଭାବନା ବହୁତ ଅଧିକ। ଆସନ୍ତୁ ଜାଣିବା ସେ ସବୁ ରାଶି ବିଷୟରେ। ପ୍ରଥମେ କଥା ହେବା ମେଷ ରାଶି ବିଷୟରେ। ଏପ୍ରିଲ ମାସର ପ୍ରଥମ ସପ୍ତାହରୁ ଆରମ୍ଭ କରି ସୂର୍ଯ୍ୟ ଆପଣଙ୍କ ନିଜ ରାଶିରେ ଅବସ୍ଥାନ କରନ୍ତି। ଏହା ଏକ ଅତ୍ୟନ୍ତ ଦୁର୍ଲଭ ସଂଯୋଗ। ଜ୍ୟୋତିଷ ଶାସ୍ତ୍ର କୁହେ, ଯେତେବେଳେ ସୂର୍ଯ୍ୟ ନିଜ ରାଶିରେ ଥାଆନ୍ତି, ସେତେବେଳେ ସେ ବ୍ୟକ୍ତିଙ୍କ ଆତ୍ମବିଶ୍ୱାସ, ନେତୃତ୍ୱ କ୍ଷମତା ଏବଂ କର୍ମରେ ସଫଳତା ବହୁଗୁଣିତ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ମେଷରାଶିର ଲୋକେ ଯଦି ଆପଣଙ୍କ ଘରର ପୂର୍ବ ଦିଗରେ ଏକ ତାମ୍ରପାତ୍ରରେ ଜଳ ରଖି ପ୍ରତିଦିନ ସୂର୍ଯ୍ୟୋଦୟରେ ଓଇ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତି, ତେବେ ଏପ୍ରିଲର 15 ତାରିଖ ମଧ୍ୟରେ ଆପଣଙ୍କ ଚାକିରିରେ ପଦୋନ୍ନତି କିମ୍ବା ହଠାତ୍ ବୋନସ୍ ମିଳିବାର ସମ୍ଭାବନା 80ରୁ ଅଧିକ। ମେଷରାଶିର ଲୋକେ ଏପ୍ରିଲରେ ଲାଲ ରଙ୍ଗର ବସ୍ତ୍ର ଦାନ କରନ୍ତୁ ନାହିଁ, କାରଣ ଏହା ଧନକୁ ସ୍ଥିର ହେବାକୁ ଦିଏ ନାହିଁ। ଏପରିକି ଯଦି ଆପଣ ବ୍ୟବସାୟ କରନ୍ତି, ତେବେ 3 ଏପ୍ରିଲରୁ 8 ଏପ୍ରିଲ ମଧ୍ୟରେ ଗୋଟିଏ ନୂଆ ଚୁକ୍ତି ଆପଣଙ୍କୁ ବହୁତ ଧନ ଦେଇପାରେ। ଦ୍ୱିତୀୟ ରାଶି ବୃଷ। ଏପ୍ରିଲ ମାସରେ ଶୁକ୍ର ଗ୍ରହ ଅତ୍ୟନ୍ତ ଶକ୍ତିଶାଳୀ ଅବସ୍ଥାରେ ରହିବେ। ବୃଷ ରାଶିର ଲୋକଙ୍କ ପାଇଁ ଶୁକ୍ର ସ୍ୱୟଂ ଧନର ଦେବତା ସଦୃଶ। ବାସ୍ତୁଶାସ୍ତ୍ର କୁହେ, ଆପଣଙ୍କ ଘରର ଉତ୍ତର ପୂର୍ବ କୋଣରେ ଏକ ନୀଳ ରଙ୍ଗର କପଡ଼ାରେ ଧନଟି ମୁଦ୍ରା ବାନ୍ଧି ରଖନ୍ତୁ। ଏହା ଏପ୍ରିଲ ମାସରେ ଆପଣଙ୍କ ଆୟରେ 3 ଗୁଣ ବୃଦ୍ଧି କରିପାରେ। ଯେଉଁ ବୃଷ ରାଶିର ଲୋକେ ବେକାର ଅଛନ୍ତି, ସେମାନେ 10 ଏପ୍ରିଲ ପରେ ଏକ ନୂଆ ଚାକିରି ପାଇବାର ସମ୍ଭାବନା ବହୁତ ଅଧିକ। ଜ୍ୟୋତିଷ ଅନୁଯାୟୀ 12 ଏପ୍ରିଲ ତାରିଖରେ ଶୁକ୍ର ଓ ବୁଧଙ୍କ ମଧ୍ୟରେ ଏକ ଅତ୍ୟନ୍ତ ଦୁର୍ଲଭ ଯୋଗ ତିଆରି ହେଉଛି, ଯାହା ବୃଷ ରାଶିର ଲୋକଙ୍କୁ ହଠାତ୍ ବଡ଼ ଧନ ଦେଇପାରେ। ବାସ୍ତୁ ଟିପ୍ସ ମାଇନ୍ ଏପ୍ରିଲ ମାସରେ ଆପଣଙ୍କ ରୋଷେଇ ଘରର ଦକ୍ଷିଣ ପୂର୍ବ କୋଣକୁ ସର୍ବଦା ପରିଷ୍କାର ରଖନ୍ତୁ, କାରଣ ସେଠାରେ ମଇଳା ରହିଲେ ଲକ୍ଷ୍ମୀ ରୁଷନ୍ତି। ତୃତୀୟ ରାଶି ମାଇନ୍ ମିଥୁନ। ବୁଧ ଗ୍ରହ ଆପଣଙ୍କ ରାଶି ସ୍ୱାମୀ। ଏପ୍ରିଲ ମାସରେ ବୁଧ ଶୁକ୍ରଙ୍କ ସହ ଯୁତି ହେବାରୁ ମିଥୁନ ରାଶିର ଲୋକମାନେ ଏକାଧିକ ଆୟ ସ୍ରୋତ ପାଇପାରନ୍ତି। ଅର୍ଥାତ୍ ଚାକିରି ସହିତ ପାର୍ଟ ଟାଇମ୍ ଫ୍ରିଲାନ୍ସିଂ, ଅନଲାଇନ୍ ବ୍ୟବସାୟ, ସୋସିଆଲ ମିଡିଆରୁ ଅତିରିକ୍ତ ଧନ ମିଳିବ। ବାସ୍ତୁଶାସ୍ତ୍ର କୁହେ, ଘରର ଦକ୍ଷିଣ ପୂର୍ବ କୋଣରେ ହଳଦୀ ପାଣିରେ ପବିତ୍ର ଲେପନ କରନ୍ତୁ। ଏହା ଆର୍ଥିକ ଅବରୋଧ ହଟାଏ। ଯଦି ଆପଣ ଚାକିରି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତେବେ 5 ଏପ୍ରିଲ, 14 ଏପ୍ରିଲ ଏବଂ 23 ଏପ୍ରିଲ ଆପଣଙ୍କ ପାଇଁ ସବୁଠାରୁ ଶୁଭ ତାରିଖ। ଏହି ଦିନଗୁଡ଼ିକରେ ସାକ୍ଷାତକାର ଦେଲେ ସଫଳତା ନିଶ୍ଚିତ। ମିଥୁନ ରାଶିର ଲୋକେ ଏପ୍ରିଲରେ ସବୁଜ ରଙ୍ଗର ପୋଷାକ ପିନ୍ଧନ୍ତୁ, ତାହା ଧନ ଆକର୍ଷଣ କରେ। ଚତୁର୍ଥ ରାଶି ମାଇନସ୍ କର୍କଟ। ଏପ୍ରିଲ ମାସରେ ଚନ୍ଦ୍ର ଏବଂ ଶନିଙ୍କ ମଧ୍ୟରେ ଏକ ଅତ୍ୟନ୍ତ ଦୁର୍ଲଭ ସଂଯୋଗ ତିଆରି ହେଉଛି। ଏହି ଯୋଗକୁ ଜ୍ୟୋତିଷରେ ଧନମାତାର ଜାଗରଣ କୁହାଯାଏ। କର୍କଟ ରାଶିର ଲୋକେ ଏପ୍ରିଲ ମାସରେ ହଠାତ୍ ପୁରୁଣା ଜମି, ଘର, ବାପାଦାଦାଙ୍କ ସମ୍ପତ୍ତି ବିକ୍ରି କରି ବହୁତ ଧନ ପାଇପାରନ୍ତି। ବାସ୍ତୁ ଅନୁଯାୟୀ ରୋଷେଇ ଘରର ଉତ୍ତର ଦିଗରେ ଏକ ପିତ୍ତଳ କଳସ ରଖି ତାରେ 7 ଟଙ୍କା ରଖନ୍ତୁ, ତେବେ ଘରେ ଲକ୍ଷ୍ମୀ ସ୍ଥିର ହୁଅନ୍ତି। ଯେଉଁ କର୍କଟ ରାଶିର ଲୋକେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ସେମାନେ 22 ଏପ୍ରିଲ ପରେ ଏକ ସ୍ଥାୟୀ ଚାକିରି ପାଇବାର ଯୋଗ ଅଛି। ବାସ୍ତୁ ଟିପ୍ସ: ଏପ୍ରିଲ ମାସରେ ଘରର ଉତ୍ତର ପୂର୍ବ କୋଣରେ କେବେ ହେଲେ ଜୋତା, ଆବର୍ଜନା, ଭଙ୍ଗା ଜିନିଷ ରଖିବେ ନାହିଁ। ଏହା ଧନର ପ୍ରବାହକୁ ବନ୍ଦ କରିଦିଏ। ପଞ୍ଚମ ରାଶି ସିଂହ। ଏପ୍ରିଲ ମାସରେ ସୂର୍ଯ୍ୟଙ୍କ ଅବସ୍ଥାନ ଆପଣଙ୍କୁ ହଠାତ୍ ପଦୋନ୍ନତି କିମ୍ବା ସ୍ୱୟଂ ଚାକିରି ବଦଳିର ସୁଯୋଗ ଦେଉଛି। ଜ୍ୟୋତିଷ ଅନୁଯାୟୀ 15 ଏପ୍ରିଲରୁ 30 ଏପ୍ରିଲ ମଧ୍ୟରେ ସିଂହ ରାଶିର ଲୋକମାନେ ଯେଉଁ କ୍ଷେତ୍ରରେ କାମ କରନ୍ତି, ସେଠାରେ ହଠାତ୍ ପରିବର୍ତ୍ତନ ଆସିପାରେ। ବାସ୍ତୁଶାସ୍ତ୍ର କୁହେ, ଘରର ଦକ୍ଷିଣ ପଶ୍ଚିମ କୋଣରେ କେବେ ହେଲେ ଭଙ୍ଗା ଦର୍ପଣ ରଖିବେ ନାହିଁ। ଏପ୍ରିଲ ମାସରେ ସିଂହ ରାଶିର ଲୋକେ ଯଦି ପ୍ରତିଦିନ ସକାଳେ ଧଧ ଥର ଓ ସୂର୍ଯ୍ୟାୟ ନମଃ ଜପ କରନ୍ତି, ତେବେ ସେମାନଙ୍କ ଆୟ 3 ଗୁଣ ବଢ଼ିପାରେ। ବ୍ୟବସାୟୀମାନେ 7 ଏପ୍ରିଲ, 18 ଏପ୍ରିଲ ଏବଂ 28 ଏପ୍ରିଲରେ ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ, ତାହା ଲାଭଦାୟକ ହେବ। ଷଷ୍ଠ ରାଶି ମାଇନସ୍ କନ୍ୟା। ବୁଧ ଗ୍ରହ ଆପଣଙ୍କ ରାଶି ସ୍ୱାମୀ। ଏପ୍ରିଲ ମାସରେ ବୁଧ ଶୁକ୍ରଙ୍କ ସହ ଯୁତି ହେବାରୁ କନ୍ୟା ରାଶିର ଲୋକମାନେ ଏକାଧିକ ଚାକିରି ଅଫର ପାଇବେ। ବାସ୍ତୁ ଅନୁଯାୟୀ କନ୍ୟା ରାଶିର ଲୋକେ ନିଜ ଘରର ପଶ୍ଚିମ ଦିଗରେ ଏକ ହରିଦ୍ୱା ତୋରଣ ଲଗାନ୍ତୁ। ଏହା ଧନର ପ୍ରବାହ ଖୋଲିଦିଏ। ଯଦି ଆପଣ ବ୍ୟବସାୟ କରନ୍ତି, ତେବେ 5 ଏପ୍ରିଲ ପରେ ଏକ ବଡ଼ ଅର୍ଡର ମିଳିବ। କନ୍ୟା ରାଶିର ଲୋକେ ଏପ୍ରିଲ ମାସରେ ହଳଦୀ ରଙ୍ଗର ବସ୍ତ୍ର ଦାନ କରନ୍ତୁ, ତେବେ ଚାକିରିରେ ସ୍ଥିରତା ଆସିବ। ଜ୍ୟୋତିଷ ଟିପ୍ସ: 8 ଏପ୍ରିଲ ତାରିଖରେ ଆପଣଙ୍କ କ୍ୟାରିୟରରେ ଏକ ବଡ଼ ବ୍ରେକ୍ ଆସିପାରେ। ସେଦିନ ନୂଆ ରେଜ୍ୟୁମେ ପଠାନ୍ତୁ।
ସପ୍ତମ ରାଶି ମାଇନସ୍ ତୁଳା। ଏପ୍ରିଲ ମାସରେ ଶୁକ୍ରଙ୍କ ଦୃଷ୍ଟି ଯୋଗୁଁ ତୁଳା ରାଶିର ଲୋକେ ହଠାତ୍ ଜମି, ଘର, ଗାଡ଼ି କିଣିବାର ସୁଯୋଗ ପାଆନ୍ତି। ବାସ୍ତୁ ଅନୁଯାୟୀ ଘରର ପୂର୍ବ ଉତ୍ତର କୋଣରେ ଏକ ସ୍ଫଟିକ ବଲ୍ ରଖନ୍ତୁ, ତାହା ଏପ୍ରିଲ ମାସରେ କର୍ମରେ ସଫଳତା ଦିଏ। ଚାକିରି କ୍ଷେତ୍ରରେ ତୁଳା ରାଶିର ଲୋକମାନଙ୍କୁ ମ୍ୟାନେଜମେଣ୍ଟ ପଦବୀ ମିଳିପାରେ। ବାସ୍ତୁଶାସ୍ତ୍ର କୁହେ, ଏପ୍ରିଲ ମାସରେ ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ କୋଣରେ ଗୋଟିଏ ଗୋଲାପ ଫୁଲ ଓ ଧଳା ମହମବତୀ ଜାଳନ୍ତୁ। ଏହା ଶୁକ୍ରଙ୍କୁ ପ୍ରସନ୍ନ କରାଏ। ଯେଉଁ ତୁଳା ରାଶିର ଲୋକେ ବେକାର ଅଛନ୍ତି, ସେମାନେ 10 ଏପ୍ରିଲରୁ 20 ଏପ୍ରିଲ ମଧ୍ୟରେ ଅତି କମ୍ରେ ଓଟି ଚାକିରି ଅଫର ପାଇପାରିବେ। ଅଷ୍ଟମ ରାଶି ମାଇନସ୍ ବିଛା। ଏପ୍ରିଲ ମାସରେ ମଙ୍ଗଳ ଗ୍ରହ ଆପଣଙ୍କୁ ହଠାତ୍ ଅପାର ଧନ ଦେଇପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ବିଛା ରାଶିର ଲୋକେ ଘରର ଦକ୍ଷିଣ ପୂର୍ବ କୋଣରେ ଏକ ଲାଲ ବସ୍ତ୍ରରେ ଲୁହା ମୁଦ୍ରା ରଖନ୍ତୁ, ତେବେ ଆର୍ଥିକ ସଙ୍କଟ ଦୂର ହୁଏ। ଯଦି ଆପଣ ଷ୍ଟକ୍ ମାର୍କେଟ, ଜୁଆ, ଲଟେରୀ, କ୍ରିପ୍ଟୋରେ ନିବେଶ କରିଛନ୍ତି, ତେବେ 10 ଏପ୍ରିଲରୁ 20 ଏପ୍ରିଲ ମଧ୍ୟରେ ବଡ଼ ଲାଭ ମିଳିବ। ଜ୍ୟୋତିଷ ଅନୁଯାୟୀ ବିଛା ରାଶିର ଲୋକମାନେ 25 ଏପ୍ରିଲ ପରେ ବିଦେଶ ଯାତ୍ରାର ସୁଯୋଗ ପାଇପାରନ୍ତି, ଯାହା ସେମାନଙ୍କ ଚାକିରିରେ ଏକ ବଡ଼ ଉନ୍ନତି ଆଣିବ। ବାସ୍ତୁ ଟିପ୍ସ ମାଇନ୍ ଏପ୍ରିଲ ମାସରେ ଘରର ମଝି ସ୍ଥାନରେ କେବେ ହେଲେ ଭଙ୍ଗା ଜିନିଷ ରଖିବେ ନାହିଁ, କାରଣ ଏହା କୁବେରଙ୍କ ଅପମାନ ସଦୃଶ। ନବମ ରାଶି ମାଇନସ୍ ଧନୁ। ଏପ୍ରିଲ ମାସରେ ବୃହସ୍ପତି ଆପଣଙ୍କୁ ଉଚ୍ଚଶିକ୍ଷା, ବିଦେଶ ଯାତ୍ରା, ଏକ୍ସପୋର୍ଟ ବ୍ୟବସାୟରୁ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି। ବାସ୍ତୁଶାସ୍ତ୍ର କୁହେ, ଘରର ଉତ୍ତର ପଶ୍ଚିମ ଦିଗକୁ ପରିଷ୍କାର ରଖନ୍ତୁ, ସେଠାରେ ପାଣିପାତ୍ର ରଖନ୍ତୁ, ତାହା ଧନ ଆକର୍ଷଣ କରେ। ଯେଉଁ ଧନୁରାଶିର ଲୋକେ ବେକାର ଅଛନ୍ତି, ସେମାନେ 25 ଏପ୍ରିଲ ପରେ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ଚାକିରି ପାଇବାର ସମ୍ଭାବନା ନେବେ। ବାସ୍ତୁ ଟିପ୍ସ ମାଇନସ୍ ଏପ୍ରିଲ ମାସରେ ଘରର ପୂର୍ବ ଦିଗରେ ଗୋଟିଏ ପିତ୍ତଳ କଳସ ରଖି ତାହାରେ ପାଣି, ଦୁଧ, ମହୁ, ଘିଅ, ଦହି ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଏହା କଲେ 7 ଦିନ ମଧ୍ୟରେ ଧନ ଆସେ। ଦଶମ ରାଶି ମାଇନସ୍ ମକର। ଶନି ଗ୍ରହ ଆପଣଙ୍କୁ ଏପ୍ରିଲ ମାସରେ ଧୀରେ ଧୀରେ କିନ୍ତୁ ସ୍ଥାୟୀ ଧନ ଦେବେ। ବାସ୍ତୁ ଅନୁଯାୟୀ ଘରର ଦକ୍ଷିଣ ପଶ୍ଚିମ କୋଣରେ ଏକ କଳା ବସ୍ତ୍ରରେ 7 ଟଙ୍କା ବାନ୍ଧି ରଖନ୍ତୁ, ତାହା କ୍ୟାରିୟରରେ ସ୍ଥିରତା ଆଣେ। ଯଦି ଆପଣ ଚାକିରିରେ ଅଛନ୍ତି, ତେବେ 30 ଏପ୍ରିଲ ସୁଦ୍ଧା ପଦୋନ୍ନତି ନିଶ୍ଚିତ। ମକର ରାଶିର ଲୋକେ ଏପ୍ରିଲ ମାସରେ କଳା ରଙ୍ଗର ବସ୍ତ୍ର ଦାନ କରନ୍ତୁ, ତେବେ ଶନି ପ୍ରସନ୍ନ ହୁଅନ୍ତି। ଜ୍ୟୋତିଷ ଟିପ୍ସ: 17 ଏପ୍ରିଲ, 22 ଏପ୍ରିଲ ଏବଂ 27 ଏପ୍ରିଲ ଆପଣଙ୍କ ପାଇଁ ସବୁଠାରୁ ଶୁଭ ତାରିଖ। ଏହି ଦିନଗୁଡ଼ିକରେ ବ୍ୟାଙ୍କ ଖାତା ଖୋଲନ୍ତୁ, ସେୟାର କିଣନ୍ତୁ କିମ୍ବା ଚାକିରି ପାଇଁ ଆବେଦନ କରନ୍ତୁ। ଏକାଦଶ ରାଶି ମାଇନ୍ କୁମ୍ଭ। ଏପ୍ରିଲ ମାସରେ ଶନି ଓ ରାହୁଙ୍କ ଯୋଗ ଫଳରେ କୁମ୍ଭ ରାଶିର ଲୋକେ ହଠାତ୍ ପୁରୁଣା ଦେୟ ଫେରିପାଆନ୍ତି। ବାସ୍ତୁ ଟିପ୍ସ ମାଇନ୍ ଘରର ପୂର୍ବ ଦିଗରେ ଏକ ତୁଳସୀ ଗଛ ନିକଟରେ ପାଣି ରଖନ୍ତୁ, ତେବେ ମାନସିକ ଶାନ୍ତି ସହ ଧନ ମିଳେ। ଚାକିରି ପରିବର୍ତ୍ତନ ଯୋଗ ରହିଛି, କିନ୍ତୁ 15 ଏପ୍ରିଲ ପୂର୍ବରୁ କୌଣସି ନିଷ୍ପତ୍ତି ନେବେ ନାହିଁ। କୁମ୍ଭ ରାଶିର ଲୋକେ ଏପ୍ରିଲ ମାସରେ ନୀଳ ରଙ୍ଗର ପୋଷାକ ପିନ୍ଧନ୍ତୁ, ତାହା ଶନିଙ୍କ କୃପା ଆଣେ। ଜ୍ୟୋତିଷ ଅନୁଯାୟୀ 9 ଏପ୍ରିଲରୁ 14 ଏପ୍ରିଲ ମଧ୍ୟରେ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଫୋନ୍ କଲ୍ ଆସିପାରେ, ଯାହା ଆପଣଙ୍କ କ୍ୟାରିୟରର ଦିଗ ବଦଳାଇଦେବ। ଦ୍ୱାଦଶ ରାଶି ମାଇନ୍ସ ମୀନ। ଏପ୍ରିଲ ମାସରେ ଗୁରୁ ଏବଂ କେତୁଙ୍କ ଅବସ୍ଥାନ ଯୋଗୁଁ ମୀନ ରାଶିର ଲୋକମାନେ କୌଣସି ଲୁଚିଥିବା ଉପହାର, ପୁରୁଣା ପ୍ରପର୍ଟି, ବାପା ଦାଦାଙ୍କ ସମ୍ପତ୍ତିରୁ ହଠାତ୍ ଲାଭ ପାଆନ୍ତି। ବାସ୍ତୁ କୁହେ, ଘରର ଉତ୍ତର ପୂର୍ବ କୋଣରେ ଏକ ନଡ଼ିଆ ଭିତରେ ହଳଦୀ ରଖନ୍ତୁ, ତାହା ଏପ୍ରିଲ ମାସରେ ଆର୍ଥିକ ସଙ୍କଟ ଦୂର କରେ। ଚାକିରି କ୍ଷେତ୍ରରେ ମୀନ ରାଶିର ଲୋକମାନଙ୍କୁ creative field, media, art, theatre, ସଙ୍ଗୀତ, ସିନେମା ଜଗତରେ ନୂଆ ସୁଯୋଗ ମିଳିବ। 20 ଏପ୍ରିଲ ପରେ ମୀନ ରାଶିର ଲୋକେ ଯଦି କୌଣସି ନୂଆ ପ୍ରୋଜେକ୍ଟ ଆରମ୍ଭ କରନ୍ତି, ତାହା ସେମାନଙ୍କୁ ମହାଧନୀ କରିପାରେ। ଏହି 12ଟି ରାଶି ମଧ୍ୟରୁ ମେଷ, ବୃଷ, ସିଂହ, ଧନୁ ଏବଂ ମୀନ ମାଇନ୍ ଏହି ପାଞ୍ଚଟି ରାଶି ସବୁଠାରୁ ଅଧିକ ଧନ ଲାଭ ପାଇବେ। କିନ୍ତୁ ବାସ୍ତୁଶାସ୍ତ୍ର କୁହେ, ଯେକୌଣସି ରାଶିର ଲୋକେ ଉପଯୁକ୍ତ ବାସ୍ତୁ ଟିପ୍ସ ମାନିଲେ ଧନ ପାଇପାରିବେ। ଏପ୍ରିଲ ମାସରେ ସମସ୍ତଙ୍କ ପାଇଁ କିଛି ସାଧାରଣ ବାସ୍ତୁ ଟିପ୍ସ ଦେଉଛି। ମାଇନସ୍ ପ୍ରଥମତଃ, ଏପ୍ରିଲ ମାସରେ ପ୍ରତିଦିନ ସକାଳେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଘରର ସମସ୍ତ କୋଣରେ ଗୋବର ପାଣି ଛିଞ୍ଚନ୍ତୁ। ଏହା ନକାରାତ୍ମକ ଶକ୍ତିକୁ ଦୂର କରେ। ଦ୍ୱିତୀୟତଃ, ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରର ତୋରଣ ଲଗାନ୍ତୁ। ଏପ୍ରିଲ ମାସରେ ଏହା ଧନର ଦ୍ୱାର ଖୋଲିଦିଏ। ତୃତୀୟତଃ, ଘରର ଉତ୍ତର ପୂର୍ବ କୋଣକୁ ସର୍ବଦା ପରିଷ୍କାର ରଖନ୍ତୁ। ସେଠାରେ କେବେ ହେଲେ ଭଙ୍ଗା ଜିନିଷ, ଜୋତା, ଆବର୍ଜନା, ମଇଳା ରଖିବେ ନାହିଁ। ଚତୁର୍ଥତଃ, ଏପ୍ରିଲ ମାସରେ ପ୍ରତ୍ୟେକ ଶୁକ୍ରବାର ଦିନ ଗୋଟିଏ ଧଳା ଫୁଲ ଗଙ୍ଗା ଜଳରେ ଭସାନ୍ତୁ। ଏହା ଶୁକ୍ରଙ୍କୁ ପ୍ରସନ୍ନ କରାଏ। ପଞ୍ଚମତଃ, ଏପ୍ରିଲ ମାସରେ କେବେ ହେଲେ କାହାକୁ ଖାଲି ହାତେ ଫେରାଇ ଦିଅନ୍ତୁ ନାହିଁ। ଯଦି କେହି ଭିକ୍ଷା ମାଗିବାକୁ ଆସେ, ଅତି କମ୍ରେ ଏକ ମୁଠା ଚାଉଳ କିମ୍ବା 1 ଟଙ୍କା ଦିଅନ୍ତୁ। ଏହା କୁବେରଙ୍କ ଆଶୀର୍ବାଦ ଆଣେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏପ୍ରିଲ ମାସରେ ପୂର୍ଣ୍ଣିମା ତାରିଖ 12 ଏପ୍ରିଲ ଏବଂ ଅମାବାସ୍ୟା 26 ଏପ୍ରିଲ ଦିନ ବିଶେଷ ଶକ୍ତିଶାଳୀ। ଏହି 2 ଦିନରେ ଯଦି ଆପଣ ବରଗଛ ମୂଳେ ଘିଅ ଓ ଗଙ୍ଗାଜଳ ଢାଳନ୍ତି, ତେବେ ଆପଣଙ୍କର ସମସ୍ତ ଆର୍ଥିକ ସଙ୍କଟ ଦୂର ହୋଇଯାଏ। ଶେଷରେ ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର କେବଳ ଦିଗ୍ଦର୍ଶନ ଦିଅନ୍ତି। ସଠିକ୍ ଉଦ୍ୟମ, ପରିଶ୍ରମ, ସଚ୍ଚୋଟତା ଏବଂ ଈଶ୍ୱରଙ୍କ ପ୍ରତି ଭକ୍ତି ହିଁ ସବୁଠାରୁ ବଡ଼ ଧନ। ଏପ୍ରିଲ ମାସରେ ଆପଣ ସମସ୍ତେ ମହାଧନୀ, ସୁଖୀ, ସମୃଦ୍ଧ ଏବଂ ସ୍ଥାୟୀ ଚାକିରିର ଅଧିକାରୀ ହୁଅନ୍ତୁ। ଭଗବାନ ସୂର୍ଯ୍ୟ, ଶୁକ୍ର, ବୃହସ୍ପତି ଏବଂ ଶନିଙ୍କ କୃପା ସବୁପରେ ରହୁ। ଏହି ସବୁ ରାଶି ପାଇଁ ଥିବା ଉପଭୋଗ। ଏପ୍ରିଲ ମାସରେ ମେଷ ରାଶି ପାଇଁ ମନ୍ତ୍ର ହେଉଛି ଓମି ସୂର୍ଯ୍ୟାୟ ନମଃ। ଏହାକୁ 11 ଥର ପ୍ରତିଦିନ ସକାଳେ ଜପ କରନ୍ତୁ। ବାସ୍ତୁ ଦିଗ ମାଇନ୍ ଘରର ପୂର୍ବ ଦିଗରେ ତାମ୍ର ପାତ୍ରରେ ଜଳ ରଖନ୍ତୁ। ଶୁଭ ରଙ୍ଗ ମାଇନସ୍ ଲାଲ ଓ କେଶରିଆ। କ୍ୟାରିୟର ଟିପ୍ସ ମାଇ ଇଣ୍ଟରଭ୍ୟୁରେ ଲାଲ ଟାଇ ବ୍ୟବହାର କରନ୍ତୁ। ଉତ୍ତର ଦିଗକୁ ମୁହଁ କରି ବସନ୍ତୁ। ବ୍ୟବସାୟ ଟିପ୍ସ ମାଇ ଏପ୍ରିଲ 5 ତାରିଖରେ ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ। ଦାନ ମାଇନସ୍ ଗୁରୁବାର ଦିନ ଲାଲ ବସ୍ତ୍ର ଦାନ କରନ୍ତୁ। ଶୁଭ ସମୟ ମାଇନସ୍ ଏପ୍ରିଲ 3, 8, 15, 22। ବୃଷ ରାଶି ପାଇଁ ମନ୍ତ୍ର ଓଇ ଶୁକ୍ରାୟ ନମଃ 21 ଥର ଜପ କରନ୍ତୁ। ବାସ୍ତୁ ଦିଗ ଉତ୍ତର ପୂର୍ବ କୋଣରେ ନୀଳ କପଡ଼ାରେ 11 ମୁଦ୍ରା ବାନ୍ଧି ରଖନ୍ତୁ। ଶୁଭ ରଙ୍ଗ ମାଇନସ ଧଳା, ଗୋଲାପୀ। କ୍ୟାରିୟର ଟିପ୍ସ, ଇଣ୍ଟରଭ୍ୟୁ ପୂର୍ବରୁ ଗୋଟିଏ ପଣା ବରଗଛ ମୂଳେ ଢାଳନ୍ତୁ। ପୂର୍ବ ଦିଗକୁ ମୁହଁ କରି ବସନ୍ତୁ। ବ୍ୟବସାୟ ଟିପ୍ସ, 10 ଏପ୍ରିଲ ପରେ ନୂଆ ଚୁକ୍ତି କରନ୍ତୁ। ଦାନ ମାଇନସ୍ ଶୁକ୍ରବାର ଦିନ ଧଳା ଚାଉଳ ଦାନ କରନ୍ତୁ। ଶୁଭ ସମୟ ଏପ୍ରିଲ 10, 12, 19, 28। ମିଥୁନ ରାଶି ପାଇଁ ମନ୍ତ୍ର ଓଇ ବୁଧାୟ ନମଃ 18 ଥର ଜପ କରନ୍ତୁ। ବାସ୍ତୁ ଦିଗ ଦକ୍ଷିଣ ପୂର୍ବ କୋଣରେ ହଳଦୀ ପାଣି ରଖନ୍ତୁ। ଶୁଭ ରଙ୍ଗ ମାଇନସ୍ ସବୁଜ, ପିତ। କ୍ୟାରିୟର ଟିପ୍ସ, ରେଜ୍ୟୁମେରେ ସବୁଜ କଲର ବ୍ୟବହାର କରନ୍ତୁ। ଉତ୍ତର ପୂର୍ବ ଦିଗକୁ ମୁହଁ କରି ବସନ୍ତୁ। ବ୍ୟବସାୟ ଟିପ୍ସ, 14 ଏପ୍ରିଲରେ ମାର୍କେଟିଂ ଷ୍ଟ୍ରାଟେଜି ବଦଳାନ୍ତୁ। ଦାନ ମାଇନସ ବୁଧବାର ଦିନ ସବୁଜ ବସ୍ତ୍ର ଦାନ କରନ୍ତୁ। ଶୁଭ ସମୟ ଏପ୍ରିଲ 5, 14, 23, 29। କର୍କଟ ରାଶି ପାଇଁ ମନ୍ତ୍ର ମାଇନସ୍ ଓଇ ଚନ୍ଦ୍ରାୟ ନମଃ 15 ଥର ଜପ କରନ୍ତୁ। ବାସ୍ତୁ ଦିଗ ମାଇନସ୍ ଉତ୍ତର ଦିଗରେ ପିତ୍ତଳ କଳସରେ 7 ଟଙ୍କା ରଖନ୍ତୁ। ଶୁଭ ରଙ୍ଗ ମାଇନସ୍ ଧଳା, ରୂପାଳୀ। କ୍ୟାରିୟର ଟିପ୍ସ, ସୋମବାର ଦିନ ଇଣ୍ଟରଭ୍ୟୁ ଦିଅନ୍ତୁ। ଉତ୍ତର ପଶ୍ଚିମ ଦିଗକୁ ମୁହଁ କରି ବସନ୍ତୁ। ବ୍ୟବସାୟ ଟିପ୍ସ, 22 ଏପ୍ରିଲ ପରେ ବ୍ୟାଙ୍କ ଲୋନ୍ ନିଅନ୍ତୁ। ଦାନ ମାଇନସ୍ ସୋମବାର ଦିନ ଧଳା ମିଠା ଦାନ କରନ୍ତୁ। ଶୁଭ ସମୟ ମାଇନସ୍ ଏପ୍ରିଲ 1, 9, 18, 26। ସିଂହ ରାଶି ପାଇଁ ମନ୍ତ୍ର ଓମ୍ ସୂର୍ଯ୍ୟାୟ ନମଃ 24 ଥର ଜପ କରନ୍ତୁ। ବାସ୍ତୁଦିଗ ଦକ୍ଷିଣ ପଶ୍ଚିମ କୋଣରେ ଭଙ୍ଗା ଦର୍ପଣ ନ ରଖନ୍ତୁ। ଶୁଭ ରଙ୍ଗ ସୁନାଳି, କେଶରିଆ। କ୍ୟାରିୟର ଟିପ୍ସ ମାଇନ୍ ପଦୋନ୍ନତି ପାଇଁ ପୂର୍ବ ଦିଗକୁ ମୁହଁ କରି ବସନ୍ତୁ। ଲାଲ ପେନ୍ ବ୍ୟବହାର କରନ୍ତୁ। ବ୍ୟବସାୟ ଟିପ୍ସ, 18 ଏପ୍ରିଲରେ ନୂଆ ପ୍ରୋଜେକ୍ଟ ଆରମ୍ଭ କରନ୍ତୁ। ଦାନ ମାଇନସ୍ ରବିବାର ଦିନ ଗହମ ଦାନ କରନ୍ତୁ। ଶୁଭ ସମୟ ମାଇନସ୍ ଏପ୍ରିଲ 7, 15, 18, 28। କନ୍ୟା ରାଶି ପାଇଁ ମନ୍ତ୍ର ମାଇନସ୍ ଓଇ ବୁଧାୟ ନମଃ 27 ଥର ଜପ କରନ୍ତୁ। ବାସ୍ତୁ ଦିଗ ମାଇନ୍ ପଶ୍ଚିମ ଦିଗରେ ହରିଦ୍ୱା ତୋରଣ ଲଗାନ୍ତୁ। ଶୁଭ ରଙ୍ଗ ହଳଦିଆ, ମାଟିଆ। କ୍ୟାରିୟର ଟିପ୍ସ, ବୁଧବାର ଦିନ ଇଣ୍ଟରଭ୍ୟୁ ଦିଅନ୍ତୁ। ଦକ୍ଷିଣ ପୂର୍ବ ଦିଗକୁ ମୁହଁ କରି ବସନ୍ତୁ। ବ୍ୟବସାୟ ଟିପ୍ସ, 8 ଏପ୍ରିଲରେ ନୂଆ ଅର୍ଡର ନିଅନ୍ତୁ। ଦାନ ମାଇନସ୍ ବୁଧବାର ଦିନ ହଳଦୀ ଦାନ କରନ୍ତୁ। ଶୁଭ ସମୟ ଏପ୍ରିଲ 4, 8, 16, 25। ତୁଳା ରାଶି ପାଇଁ ମନ୍ତ୍ର ଓଇ ଶୁକ୍ରାୟ ନମଃ 16 ଥର ଜପ କରନ୍ତୁ। ବାସ୍ତୁ ଦିଗ ମାଇନ୍ସ ପୂର୍ବ ଉତ୍ତର କୋଣରେ ସ୍ଫଟିକ ବଲ୍ ରଖନ୍ତୁ। ଶୁଭ ରଙ୍ଗ ମାଇନ୍ସ ଗୋଲାପୀ, ନୀଳ। କ୍ୟାରିୟର ଟିପ୍ସ, ଶୁକ୍ରବାର ଦିନ ଧଳା ପୋଷାକ ପିନ୍ଧି ଉତ୍ତର ଦିଗକୁ ମୁହଁ କରି ବସନ୍ତୁ। ବ୍ୟବସାୟ ଟିପ୍ସ, 12 ଏପ୍ରିଲରେ ପାର୍ଟନରସିପ୍ କରନ୍ତୁ। ଦାନ ମାଇନସ୍ ଶୁକ୍ରବାର ଦିନ ଚିନି ଦାନ କରନ୍ତୁ। ଶୁଭ ସମୟ ଏପ୍ରିଲ 3, 10, 17, 26। ବିଛା ରାଶି ପାଇଁ ମନ୍ତ୍ର ମାଇନସ୍ ଓଇ ମଙ୍ଗଳାୟ ନମଃ 21 ଥର ଜପ କରନ୍ତୁ। ବାସ୍ତୁଦିଗ ଦକ୍ଷିଣ ପୂର୍ବ କୋଣରେ ଲାଲ ବସ୍ତ୍ରରେ ଲୁହା ମୁଦ୍ରା ରଖନ୍ତୁ। ଶୁଭ ରଙ୍ଗ ମାଇନସ୍ ଲାଲ, ଗାଢ଼ କମଳା। କ୍ୟାରିୟର ଟିପ୍ସ ମାଇନ୍ ମଙ୍ଗଳବାର ଦିନ ଇଣ୍ଟରଭ୍ୟୁ ଦିଅନ୍ତୁ। ଦକ୍ଷିଣ ଦିଗକୁ ମୁହଁ କରି ବସନ୍ତୁ। ବ୍ୟବସାୟ ଟିପ୍ସ, 18 ଏପ୍ରିଲରେ ଷ୍ଟକ୍ ମାର୍କେଟରେ ନିବେଶ କରନ୍ତୁ। ଦାନ ମାଇନସ୍ ମଙ୍ଗଳବାର ଦିନ ଲୁହା ଦାନ କରନ୍ତୁ। ଶୁଭ ସମୟ ମାଇନସ୍ ଏପ୍ରିଲ 6, 11, 20, 27। ଧନୁ ରାଶି ପାଇଁ ମନ୍ତ୍ର ମାଇନସ୍ ଓଇ ଗୁରୁବେ ନମଃ 25 ଥର ଜପ କରନ୍ତୁ। ବାସ୍ତୁ ଦିଗ ମାଇନସ୍ ଉତ୍ତର ପଶ୍ଚିମ କୋଣରେ ପାଣି ପାତ୍ର ରଖନ୍ତୁ। ଶୁଭ ରଙ୍ଗ ମାଇନସ୍ ପିତ୍ତ, କେଶରିଆ।
କ୍ୟାରିୟର ଟିପ୍ସ: ଗୁରୁବାର ଦିନ ଇଣ୍ଟରଭ୍ୟୁ ଦିଅନ୍ତୁ, ପୂର୍ବ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ। ବ୍ୟବସାୟ ଟିପ୍ସ: 25 ଏପ୍ରିଲ ପରେ ବିଦେଶ ବ୍ୟବସାୟ ଆରମ୍ଭ କରନ୍ତୁ। ଦାନ ମାଇନସ୍ ଗୁରୁବାର ଦିନ ହଳଦୀ ଦାନ କରନ୍ତୁ। ଶୁଭ ସମୟ ଏପ୍ରିଲ 4, 12, 21, 29। ମକର ରାଶି ପାଇଁ ମନ୍ତ୍ର ଓଁ ଶନୈଶ୍ଚରାୟ ନମଃ 23 ଥର ଜପ କରନ୍ତୁ। ବାସ୍ତୁ ଦିଗ ଦକ୍ଷିଣ ପଶ୍ଚିମ କୋଣରେ କଳା ବସ୍ତ୍ରରେ 7 ଟଙ୍କା ବାନ୍ଧି ରଖନ୍ତୁ। ଶୁଭ ରଙ୍ଗ ମାଇନ୍ସ କଳା, ଗାଢ଼ ନୀଳ। କ୍ୟାରିୟର ଟିପ୍ସ ମାଇ ଶନିବାର ଦିନ ଇଣ୍ଟରଭ୍ୟୁ ଦିଅନ୍ତୁ, ପଶ୍ଚିମ ଦିଗକୁ ମୁହଁ କରି ବସନ୍ତୁ। ବ୍ୟବସାୟ ଟିପ୍ସ: 17 ଏପ୍ରିଲରେ ନୂଆ ଖାତା ଖୋଲନ୍ତୁ। ଦାନ ମାଇନସ୍ ଶନିବାର ଦିନ କଳା ତିଳ ଦାନ କରନ୍ତୁ। ଶୁଭ ସମୟ ଏପ୍ରିଲ 7, 17, 22, 27। କୁମ୍ଭ ରାଶି ପାଇଁ ମନ୍ତ୍ର ଓମ୍ ଶନୈଶ୍ଚରାୟ ନମଃ 19 ଥର ଜପ କରନ୍ତୁ। ବାସ୍ତୁ ଦିଗ ପୂର୍ବ ଦିଗରେ ତୁଳସୀ ଗଛ ନିକଟରେ ପାଣି ରଖନ୍ତୁ। ଶୁଭ ରଙ୍ଗ ମାଇନ୍ସ ନୀଳ, ବାଇଗଣୀ। କ୍ୟାରିୟର ଟିପ୍ସ: ଶନିବାର ଦିନ କଳା ପୋଷାକ ପିନ୍ଧି ଉତ୍ତର ପୂର୍ବ ଦିଗକୁ ମୁହଁ କରି ବସନ୍ତୁ। ବ୍ୟବସାୟ ଟିପ୍ସ: 14 ଏପ୍ରିଲ ପୂର୍ବରୁ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଦାନ ମାଇନସ୍ ଶନିବାର ଦିନ ତେଲ ଦାନ କରନ୍ତୁ। ଶୁଭ ସମୟ ଏପ୍ରିଲ 2, 9, 16, 24। ମୀନ ରାଶି ପାଇଁ ମନ୍ତ୍ର ମାଇ ଓଇ ଗୁରୁବେ ନମଃ 20 ଥର ଜପ କରନ୍ତୁ। ବାସ୍ତୁ ଦିଗ ଉତ୍ତର ପୂର୍ବ କୋଣରେ ନଡ଼ିଆ ଭିତରେ ହଳଦୀ ରଖନ୍ତୁ। ଶୁଭ ରଙ୍ଗ ମାଇନସ୍ ନୀଳ, ସବୁଜ। କ୍ୟାରିୟର ଟିପ୍ସ: ଗୁରୁବାର ଦିନ ଇଣ୍ଟରଭ୍ୟୁ ଦିଅନ୍ତୁ, ଉତ୍ତର ପଶ୍ଚିମ ଦିଗକୁ ମୁହଁ କରି ବସନ୍ତୁ। ବ୍ୟବସାୟ ଟିପ୍ସ: 20 ଏପ୍ରିଲ ପରେ କ୍ରିଏଟିଭ ପ୍ରୋଜେକ୍ଟ ଆରମ୍ଭ କରନ୍ତୁ। ଦାନ ମାଇନସ୍ ଗୁରୁବାର ଦିନ ନଡ଼ିଆ ଦାନ କରନ୍ତୁ। ଶୁଭ ସମୟ ଏପ୍ରିଲ 5, 13, 20, 28। ଏହି ସବୁ ରାଶି ପାଇଁ ସାଧାରଣ ବାସ୍ତୁ ଟିପ୍ସ ମାଇ ଘରର ଉତ୍ତର ପୂର୍ବ କୋଣକୁ ସର୍ବଦା ପରିଷ୍କାର ରଖନ୍ତୁ। ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ର ତୋରଣ ଲଗାନ୍ତୁ। ଏପ୍ରିଲ ମାସରେ ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ପ୍ରତ୍ୟେକ ଶୁକ୍ରବାର ଗୋଟିଏ ଧଳା ଫୁଲ ଗଙ୍ଗା ଜଳରେ ଭସାନ୍ତୁ। କାହାକୁ ଖାଲି ହାତେ ଫେରାଇ ଦିଅନ୍ତୁ ନାହିଁ। ପୂର୍ଣ୍ଣିମା 12 ଏପ୍ରିଲ ଓ ଅମାବାସ୍ୟା 26 ଏପ୍ରିଲ ଦିନ ବରଗଛ ମୂଳେ ଘିଅ ଓ ଗଙ୍ଗାଜଳ ଢାଳନ୍ତୁ। ଏହି ସବୁ ପାଳନ କଲେ ଯେ କୌଣସି ରାଶିର ଲୋକ ଏପ୍ରିଲ ମାସରେ ଧନ ଓ ଚାକିରି ପାଇପାରିବେ। ଯଦି ଆପଣଙ୍କୁ ମୋର ଏହି ଭିଡିଓଟି ଭଲ ଲାଗିଥିବ, ତେବେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଦବାଇ ରଖନ୍ତୁ। ଧନ୍ୟବାଦ।